ଆଲୋ, କୁଆ ଗଲେ ସେମାନେ? ନାହାନ୍ତି, ନାହାନ୍ତି, ନାହାନ୍ତି। ଏ କଇଁ ଏଟା ନେଇଗଲୁ। ଉଠେ, ଛାଡ଼େ ତୋ ଟ୍ରଙ୍କ। ସିନ୍ଦୁର, ସିନ୍ଦୁର। ଛାତ ଉପରକୁ ପଳେଇଛନ୍ତି। ହେଇ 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 ହେଇ, ଛାତ ଉପରକୁ ସେମାନେ ଯାଇଛନ୍ତି। ବୋପାଲୋ, ଖାଲି ଜଳୁଚ ଜଳୁଚ। ହଁ, କି ଷ୍ଟାଇଲ! ହଁ, ଦେଖି ଚିକି ଷ୍ଟାଇଲ ତମର ବି। କାଇଁ କାଇଁ? ଦହି ଦବୁ କି? ଏ ନଣ୍ଡୁ, ନା ଖାଇଦେବୁ ଭାତ? ହଁ।
ନହେଲେ ଗାଁକୁ ଯାଇପାରିବୁନି, ଖାଇଦେଲେ ଗାଁକୁ।
ଟିଭି ଭାଙ୍ଗିଯିବ। ମୁଁ ତୋତେ ଖୁଆଇଦେବି ଯୋଡ଼େ।
ଲୁଣ ପିଆଜ ଗଲେ ଭାରି କଣ ହଇରାଣ କରୁଛି ସେ।
ଯିବେ କୋଉଦିନ ଆଉ?
ଯିବେ, ରଜ ହବ ସବୁ।
ରଜକୁ ଯିବେ ନହେଲେ।
ଗଲା ଗଲା।
ରଜ ଏଇଠି ଦେ ସବୁ।
ନଣ୍ଡୁ ନାଇଁ, ସେଇଠି ଏଇଠି ସେ ସ୍କୁଟିରେ ରହିବାକୁ ଅଛି।
ଆଜି ତ ରଜ, ଯିବେ ଆଉ। ତୁ କୁଆଡେ ଯିବୁ? ଗାଁକୁ ଯିବୁ? ହଉ ହଉ, ଯା ହାରି। ତୁ ଆଉ ଆସିବୁନି, ଆଉ ଆମ ଗାଁକୁ ଆସିବୁନି।
ଆମେ ସବୁ ବୁଲିକି ଆସିଲେ ଯିବା ଆହୁରି।
ମୁଁ ଯିବିନି, ତୁ ଯିବୁ ଟି? ମୁଁ ଯିବିନି, ତୁ ଯିବୁ? ହଉ ହଉ ଯା।
ମୁଁ ସେ ଆମେ ବୁଲିକି ଆସୁ।
ଅଟୋ ତମର ଆଇଲା। ତମ ଗାଁକୁ ଯିବୁ ସେଇ ବାଟରେ।
ହଁ, ଆଚ୍ଛା।
ମୋ ଶ୍ୱଶୁର ଆସିଥିଲେ ଖବର ନ ଦେଇ, ତାଙ୍କ ପାଇଁ ହେଇଥିଲା ଆମର ଡବଲ ରୋଷେଇ। ଥରେ ଭାତ ରନ୍ଧା ହେଲା ଅଳ୍ପ, କାଲି ସଂକ୍ରାନ୍ତି ପାଇଁ ଖିଆ ହେବନି ବୋଲି ଅଳ୍ପ ରାନ୍ଧିଥିଲୁ, ଖାଇକି ସାରି ଦେଇକି ରାତିରେ ପିଠା ଖାଇବୁ ବୋଲି। ଆଉ ଥରେ ଆମେ ଜାଣିନଥିଲୁ ତ ଆସିଲେ, ଆଉ ଥରେ ପୁଣି ଭାତ ରନ୍ଧା ହେଲା। ଏବେ ପଳେଇଲେଣି। ରଜ ପାନ। ଏ ଦାନ୍ତ ଉଖୁରେଇବାକୁ କାଠି ଗେଞ୍ଜୁଛନ୍ତି ନା କ'ଣ? ଖୋଲିକି ଦେଖିକି ଖାଇବି କ'ଣ କ'ଣ ପକେଇଛନ୍ତି, ଠକି ଦେଇଛନ୍ତି।